Today we are discuss tense. Tense କେତେ ପ୍ରକାର ଆମେ ତ ଜାଣିଛେ ସବୁ। ଟେନ୍ସ ହେଉଛନ୍ତି ତିନି ପ୍ରକାର। କ'ଣ କ'ଣ କିଏ କହିପାରିବ? ଭବାନୀ, କହିଲ, ଟେନ୍ସ କେତେ ପ୍ରକାର ଆଉ କ'ଣ କ'ଣ?
Present tense, past tense, future tense.
ହଉ, present tense, past tense, ଫ୍ୟୁଚରଟା tense ଭିତରେ ଯାଉନି। ଏଇଟା ତୁମର ସମସ୍ତଙ୍କ ଡାଉଟ୍ ଥାଏ, କାରଣ ଫ୍ୟୁଚରଟା ହେଉଛି ଗୋଟେ ଟେନ୍ସ ନୁହେଁ, ସେଟା ଗୋଟେ କାଳ, ଗୋଟେ ସମୟକୁ ବୁଝାଉଛି, ଗୋଟେ ଟାଇମକୁ ବୁଝାଉଛି। ସେ ଆକ୍ଚୁଆଲି ଟେନ୍ସ ଭିତରେ ଯିବନି, କିନ୍ତୁ ଆମେ ତାକୁ କହିଥାଉ ଯେ ସେ ଟେନ୍ସ ଭିତରେ ଯିବ। ଓକେ, ଆଜି ଆମେ ପ୍ରଥମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା। ପ୍ରେଜେଣ୍ଟ ମାନେ ହେଉଛି ବର୍ତ୍ତମାନ, ମାନେ ବର୍ତ୍ତମାନ ତୁମେ ଯାହା କରୁଛ। ବର୍ତ୍ତମାନ ତୁମେ ମାନେ କ'ଣ କରୁଛ?
ପଢୁଛି।
ପଢୁଛ। ତ ବର୍ତ୍ତମାନ ପୂଜା, ତୁମେ କ'ଣ କରୁଛ? ବସିଛ। ଏଇଟାକୁ କୁହନ୍ତି ପ୍ରେଜେଣ୍ଟ ଟେନ୍ସ। ଆଉ ପାଷ୍ଟ ହେଉଛି ଯାହା ମୋର ଅତୀତ। ମୁଁ କାଲି ଖାଇଥିଲି, ମୁଁ କାଲି ଶୋଇଥିଲି, ମୁଁ କାଲି ପିଉଥିଲି, ଏତେ ହବ। ଆଉ ଫ୍ୟୁଚର ହେଉଛି ମୋର ଆଗାମୀ, ମାନେ ମୋ ଭବିଷ୍ୟତ। ମୋ ଭବିଷ୍ୟତ, ମୁଁ ଡାକ୍ତର ହେମି, ମୁଁ କଲେକ୍ଟର ହେମି, ମୁଁ ଇଏ ହେମି, ସିଏ ହେମି, ବହୁତ ମାନେ ଫ୍ୟୁଚର ହେଉଛି ଆମର ଯାହା ଭବିଷ୍ୟତକୁ ବୁଝାଏ। ଆମେ କିନ୍ତୁ ଆଜି ପ୍ରଥମେ ପଢ଼ିବା ପ୍ରେଜେଣ୍ଟ ପଢ଼ିବା। ତେଣୁ ପ୍ରେଜେଣ୍ଟ ଲେଖିଦେବା ଆଜି ଆମେ। ପ୍ରେଜେଣ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି, କିଏ କହିପାରିବ? ପ୍ରେଜେଣ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି, କିଏ କହିପାରିବ? କହିଲ। ପାଞ୍ଚ ଭାଗରେ। କ'ଣ କ'ଣ କିଏ କହିପାରିବ? ପାଞ୍ଚ ଭାଗରେ, ଚାରି ଭାଗରେ ବିଭକ୍ତ କରାଯାଇଛି। ଯଥା କିଏ କହିପାରିବ? ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ, ଆଉ ଗୋଟେ ହେଉଛି ପରଫେକ୍ଟ, ଆଉ ଗୋଟେ ହେଉଛି ପ୍ରୋଗ୍ରେସିଭ, ଆଉ ଗୋଟେ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ। ହଉ, ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପ୍ରେଜେଣ୍ଟକୁ ଆମେ ଷ୍ଟ୍ରକ୍ଚର କ'ଣ କି କହିପାରିବ? ସିମ୍ପଲ ପ୍ରେଜେଣ୍ଟର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ V1, ମାନେ ଭାର୍ବ 1। V1 ମତଲବ ଭାର୍ବ 1। ତାପରେ ଅବଜେକ୍ଟ। ଅବଜେକ୍ଟ ହେଉଛି ଅଲଗା ଯେଉଁ ସେଣ୍ଟେନ୍ସର ଥାଏ କଥା ଗୁଡ଼ାକ, ସେଗୁଡ଼ାକୁ ଦେଇଥାଏ ଅବଜେକ୍ଟରେ। ମନେକର ମୁଁ ଏକ୍ଜାମ୍ପଲ ନେମି, ମୁଁ ଖାଉଛି, ମୁଁ ଭାତ ଖାଉଛି ମନେକର। ଏଠି ଆନ୍ସରଟା କହିବା କ'ଣ? I
Eat rice.
I eat
rice.
Rice. ବାସ୍, ଆମେ ଏଇଟା ପାଇଗଲେ, ସିମ୍ପଲ ପ୍ରେଜେଣ୍ଟର ଷ୍ଟ୍ରକ୍ଚର ପାଇଗଲେ। ଏବେ ସିମ୍ପଲ ପ୍ରେଜେଣ୍ଟର ନେଗେସନ କହୁ, ମାନେ ନେଗେଟିଭ କହୁ। ଯେମିତି ନେଗେଟିଭ ଚିନ୍ତାଧାରା ସମସ୍ତଙ୍କର ଥାଏ, ସେମିତି ଆମେ ସିମ୍ପଲ ପ୍ରେଜେଣ୍ଟର ବି ଆମର ନେଗେଟିଭ ଅଛି। ଦେଖିବା ନେଗେଟିଭ। ନେଗେଟିଭ ବହୁତ ସାଦା, ତୁମେମାନେ ବି କରିପାରିବ। ସବଜେକ୍ଟ, ଅକ୍ସିଲାରୀ ଭାର୍ବ ଏଇଠି ଲାଗିବ। ଗୋଟେ କାମ ଅଛି, ଅକ୍ସିଲାରୀ ଭାର୍ବ ଲାଗିବ, ଡୁ ଆଉ ଡଜ୍ ଲାଗିପାରିବ, plus V1 plus object, not plus V1 plus object. ଏଇଟା ହେଉଛି ନେଗେଟିଭର ଫର୍ମୁଲା। ସେମିତି ଆମେ ଗୋଟେ ଏକ୍ଜାମ୍ପଲ ନେବା। କିଏ କହିବ ନେଗେଟିଭର ଏକ୍ଜାମ୍ପଲ ଗୋଟେ?
ମୁଁ ଭାତ ଖାଇ ନାହିଁ।
ମୁଁ ଭାତ ଖାଇ ନାହିଁ। ମୁଁ ଭାତ ଖାଇନି। ତାକୁ ଟ୍ରାନ୍ସଲେସନ କିଏ କରିବ?
କିଏ କରିବ? ରଞ୍ଜିତ କଲ, କୁହ।
I do not eat it. I do not eat rice.
I I
Doesn't. Do not eat rice.
ହଉ, ତାପରେ ଏଟା ଗଲା ନେଗେଟିଭ ବା ନେଗେସନ। ତାପରେ ଇଣ୍ଟରଗେଟିଭ ମାନେ ପ୍ରଶ୍ନ ପଚାରିବା ଯାହା କୁହନ୍ତି ଇଣ୍ଟରଗେଟିଭ, ସେହା ଇଣ୍ଟରଗେଟିଭ ଲେଖିବା। ଇଣ୍ଟରଗେଟିଭ ର ଫର୍ମୁଲା ହଉଛି ଅକ୍ସିଲାରୀ ଭାର୍ବ। ପ୍ରଥମେ ଅକ୍ସିଲାରୀ ଭାର୍ବ ଦେଖିଦବା, ଡୁ ବା does plus subject plus V1 plus object। ଏଇଟା ହଉଛି ଷ୍ଟ୍ରକ୍ଚର ଅଫ ଇଣ୍ଟରଗେଟିଭ। ତାହେଲେ ୟାର ଏକ୍ଜାମ୍ପଲ ଗୋଟେ ଦବା। ମୁଁ କ'ଣ ଭାତ ଖାଇଛି? ମୁଁ କ'ଣ ଭାତ ଖାଇଛି? ଏଠି କ୍ୱଶ୍ଚିନ୍ ମାର୍କ ଲାଗିବ, ଯେହେତୁ ଏଇଟା ପ୍ରଶ୍ନବାଚକ ମାନେ ଗୋଟେ ଫର୍ମୁଲା, ସେଥିପାଇଁ ଏଠି କ୍ୱଶ୍ଚିନ୍ ମାର୍କ ଲାଗିବ। ମୁଁ କ'ଣ ଭାତ ଖାଇଛି? ତାକୁ ଟ୍ରାନ୍ସଲେସନ କଲା ବେଳେ କ'ଣ, ସରି, ସେଇଟା ହବ ମୁଁ ଭାତ ଖାଇକି? Do I eat rice? ଏଇଟା ଗୋଟେ ସରିଲା। ତାପରେ ଇଣ୍ଟରନେଗେସନ ମାନେ ପ୍ରଶ୍ନବାଚୀ ସୂଚକ ବି ଲାଗିବ ଆଉ ନେଗେସନ ବି ଲାଗିବ। ଦେଖିବା ଇଣ୍ଟରଗେଟିଭ ନେଗେସନ। ନେଗେସନ ବି କହିପାରିବ, ନେଗେଟିଭ ବି କହିଲେ ବି ଆମର କିଛି ଅସୁବିଧା ନାହିଁ। ଆମେ ଷ୍ଟ୍ରକ୍ଚର ଲେଖିଦେବା ଇନ। ଅକ୍ସିଲାରୀ ଭାର୍ବ ଡୁ କିମ୍ବା does plus subject plus not plus V1 plus object। ଏଇଟା ଆମର ଷ୍ଟ୍ରକ୍ଚର ଲେଖିଦେଲେ ଆମେ ଏତିକି। ତାପରେ ଏକ୍ଜାମ୍ପଲ ଦବା। ମୁଁ ଭାତ ଖାଏ ନାହିଁ କି? ମୁଁ ଭାତ ଖାଏ ନାହିଁ କି? ଏହା କ'ଣ ହବ? Do I not eat rice? Structure ଆଉ ଆମେ ଏମିତି ଲେଖିଦେବା ଏକ୍ଜାମ୍ପଲ ବହୁତ ଗୁଡ଼ିକ। ଆଉ ଗୋଟେ କଥା କହିଦେଉଛି, ପ୍ରେଜେଣ୍ଟ ସିମ୍ପଲ। ଏ ସିମ୍ପଲ ହିଁ ଆମେ କଥା କହୁଛେ। ପ୍ରେଜେଣ୍ଟ ସିମ୍ପଲରେ ଡୁ କି ଡଜ୍ କାହିଁକି ବ୍ୟବହାର ହୁଏ? କାରଣ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଯଦି ମାନେ ବାକ୍ୟ ଶେଷରେ କ୍ରିୟାରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିବ, ତାହେଲେ ଇଏସ୍ ବି ଲାଗେ, ଏସ୍ ବି ଲାଗେ। ସେଇ ଅନୁସାରେ ଡୋଜ୍ ବି ଲାଗେ, ଡୁ ବି ଲାଗେ, ଏମିତି ଲାଗିପାରିବ। ତ ଫିର ଆଜିକା କ୍ଲାସ୍ ଏତିକି। ମୁଁ ଆପଣଙ୍କର ପ୍ରିୟ ମ୍ୟାଡ଼ାମ ମଧୁସ୍ମିତା ଜେନା। Thank you.